ମୁଇଁ ତାଙ୍କ ବଡ ଜଇଁ ଯେ।
କେ ମୁଇଁ ତାକ ମଝିଆ।
ଆଉ ତାହେଲେ 200 ଯାକ ଜୁଟିଛ ସତେ?
ଗେଟୁ ସାନେ। ଆ ବିକାଶ ପାଇଁ ଏବେ ଶୁଣା ଜଣା କରାହେଇଛି ଆଉ।
ହଁ, ହବ। ଆଉ ଏଇଟା ଆପଣମାନଙ୍କୁ ଜୁହାର ହଉଛି ହୋ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ ହଉଛି।
ବୁଢୀଟିଏ ହେଇଥାଉ।
ଜଜ ସାର୍ ଆଜ୍ଞା, ନମସ୍କାର।
ହଁ, ବୁଢାଟିଏ ହେଇଥାଉ।
କିଏ ସଡୁ?
ଓ।
କେତେ ଆମ ଗାଁରେ ଦଣ୍ଡବାଦ ହଉଛି?
କୋଉ ଗାଁ?
ଆମ ଗାଁରେ।
ତମ ଗାଁ ନାଁ କଣ କି?
ଏ ତୁଇ ଟିକେ ଧାନ ଦେଲା ବେଳକୁ କହିବିନି, ଆଗୁଆ ସଦାବେଳେ ଆଡଭାନ୍ସ କଥା କହୁଛୁ।
ହଁ।
ଟିକେ ତୁ ସାହାଯ୍ୟ କରିବୁ।
ମାମଲା କରିବିନି କି? ଆଜି ଲାଷ୍ଟ କରିବି, କାଲି 2 ଦିନ ରେଷ୍ଟ କରିବି।
କରିବୁ? ହଉ କର। ଏ ସବୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ। କେ ରାମନବମୀ ପୂଜା ଉପଲକ୍ଷେ ଆମ ଯୋଉ ନୂଆଁ ବଡକେରା ଗାଁରେ ଦଣ୍ଡବାଦ।
କିଏ କିଏ ସରୁ?
ତାଳଚେର ସୋଲଡା।
ଆଉ କିଏ?
ଢେଙ୍କାନାଳ ହିନ୍ଦୋଳର ମର୍ଦରାଜପୁର
ହଁ।
ଆଜି ହେବେ।
କେବେ ହେଇନାହାନ୍ତି, ଆଜି ନୂଆ ବୋଧ।
ହଁ।
କିନ୍ତୁ କଣ ହବ କେଜାଣି।
ଏଣୁ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି, କୌଣସି ଭାଇ ମଦ୍ୟପାନ ସେବନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ଯଦି କରିବେ?
ଯଦି କରିବ ତମେ କିଳା ଖାଇବ, ମୋ ଉପରେ କିଛି ଯାଏ ଆସେ ନାହିଁ। ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦେବ।
ତାପରେ ପରେ?
ଏ ନାରୀ ଜାତିକୁ ସମ୍ମାନ ଦେବ।
ତାପରେ ପରେ?
ବିଶେଷ କରି ତମ କର୍ତ୍ତବ୍ୟ ତମେ ରକ୍ଷା କରିବ, ମୁଣ୍ଡରେ ହେଲମେଟ ଦେବ, ତମେ ତମର ଯାହା କରିବା କଥା କରିବ।
ତାପରେ ପରେ?
ଭାଇମାନେ ଟିକେ ବଇ ପଇଲେ ଭଲ ହବ।
ଯଦି ନ ବଇବେ?
ବଇବ, ପୀଡା ହବନି। ବସେଇଦବ ଆରାମରେ, ତଳେ ବସେଇଦେଲେ ଆରାମରେ ଦଣ୍ଡ ଦେଖିବ। ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଏ ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ ହୋ ସାଉ। ଆଜ୍ଞା, ଧନ୍ୟ ମୋର କଳା ସଂସ୍କୃତି କିରେ, ଧନ୍ୟ ମୋର କଳା ସଂସ୍କୃତି। ଆଉ କଳାକାର ଥୟ ହେ ମୋ କଳାକାର ଥୟ କରିବ ମତି, ଧନ୍ୟ ମୋର କଳା ସଂସ୍କୃତି। ଆଉ କଳାକାର ଥୟ କରିବ ମତି, ଧନ୍ୟ ମୋର କଳା ସଂସ୍କୃତି। ହେ ଉତ୍କଳୀୟ ଏ ଦଣ୍ଡ ସଂଘ ଭାଇଚାରାର ପ୍ରତିବନ୍ଧ। ଆହା ଉତ୍କଳୀୟ ଏ ଦଣ୍ଡ ସଂଘ ଭାଇଚାରାର ପ୍ରତିବନ୍ଧ। ଆଉ ହିଂସା ପାଠ ଛାଡି ହୋଇ ଭିଡ଼ା ଭିଡ଼ି, ହିଂସା ପାଠ ଛାଡି ହୋଇ ଭିଡ଼ା ଭିଡ଼ି, ଆଉ ଦଣ୍ଡ କଳାକୁ କରିବା ଉନ୍ନତି, ଧନ୍ୟ ମୋର କଳା ସଂସ୍କୃତି। କଳାକାର ଥୟ କରିବା ମତି, ଧନ୍ୟ ଏହି କଳା ସଂସ୍କୃତି।
କିଏ କିଏ ଆଇଲେ ଯେ?
ଏ ଆଜ୍ଞା, ଜୁହାର ଆଜ୍ଞା।
ଜୟ ଜଗନ୍ନାଥ। ଆଉ ଭଲ ଅଛ କି?
ଟିକେ ଟିକେ।
ଆଉ ତମ ରୂପ ଭେକ କେମିତି ଚେଞ୍ଜ ହେଇଯାଇଛି?
କଣ କରିବା ଆଉ ଆଜ୍ଞା, ବାହାରେ ଥିଲି, ବିଦେଶରେ ପଇସା ପତ୍ର ମେଞ୍ଚେ ପାଇଛି ଆଉ।
ଆଁ ଆଚ୍ଛା, ହଉ।
ଜାଣିନ କି ଆମ ଜାତି ଲୋକ ଯଦି ବେଶୀ ଟିକେ ପଇସା ହେଇଗଲା ତାଙ୍କର ଷ୍ଟାଇଲଟା ଟିକେ ଅଧିକ।
କିଏ ଷ୍ଟାଇଲ ମାଇଲେ ହବ କି?
ଆଉ
ଯେତେ ମିଲିଟାରୀ ଗଲେ ବି କରିବାକୁ ପଡିବ ସଫା କାର୍ଯ୍ୟ। କିଏ କରିବ?
ଆମେ ଆଉ କରୁନୁ।
କରୁନ?
ନା।
ହଉ, ଯିଏ ହେଲେ ଗୋଟେ ତ କରୁଥିବ ନା।
କିଏ କରୁଛି କିଏ ଜାଣିଛି।
ହଉ, ଦେଖିବା, ପକ ପଦେ।
ଏ ମୁଇଁ ତ ବାହାଘର ହେଲା ବେଳକୁ ଟେମ୍ପେ ଟେମ୍ପେ ଛୁଆ ହେଇଥିଲା।
ହଉ, ଦେଖ ଦେଖିବା କେଡ଼େ କାନ ହେଇଛି ଦେଖିବା।
ଦେଖିବା।
ହଁ, ଚାଲୁ ପଦ।
ବୁଲୁମା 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 ଏ ବୁଲା ବୋଉ।
ଅଗ୍ରିମା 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 ଶୁଣୁରେ କିରେ ମାଇକିନା କଣ ଶୁଣୁନି?
ଓ ଶୁଣୁନି, ଆଜି ସୁଦଶା ବ୍ରତ କରି ଯାଉ ପାଶିଆ ଖାଇବା ପାଇଁ ତ ତାକୁ ଭୋକ
ଓହୋ, ତାରିଣୀ ବ୍ରତ ଥିଲା ନା, ସେଇଥିପାଇଁ ମାଇକିନା ଉଷା ଉପାସ କରି ଶୋଇ ପଡିଛି। ଆଉ କେତେ ସାଜ ସଜା ଘରଟାକୁ ମୋର କଲାଣି।
ଶୋଇ ପଡିছে। ହଁ, ରାସନ ମିଳୁଛି ଆଉ।
ଗଲା ବେଳକୁ ବାଉଁଶ ତାଟି କବାଟା ଖଣ୍ଡେ ଦେଲି, ଆଇଲା ବେଳକୁ ମାଇକିନା ଦେଖିଛୁ କେମିତିଆ ଷ୍ଟିଲ ବାଡା ଲଗେଇଛି
ହଁ, ବାଡ଼ା ଲଗେଇଛି ଯୋଉଟା ତିନିଟା ସୁଇଚ ଉଳେଇଛି।
ହାତ ମାରିବା ପାଇଁ।
ହଁ, ଚିପିଲେ ତ ବାହାରିବ ଆଉ।
ହଉ ଦେଖିବା, ଦିଟା ଯାକରୁ ଗୋଟାକରେ ହାତ ମାରୁ।
ହେ ମଝେଇକି ମାର।
ଆଲେ ହଗରିମା
कौन है?
ତ ଘଇତା ହେ
ମୁଇଁ ତ ଭଉଣୀ ଜଇଁ ହେ।
कौन है?
তোমার ଜୟୀ ହେ।
कौन है?
ଓ ତମା ସେ ମାଇକିନା ଶଳା, ମୁଇଁ ଗଲା ବେଳକୁ ଆମର ଭଙ୍ଗା କୁଡିଆ ଖଣ୍ଡେ ଥିଲା, ଆଇଲା ବେଳକୁ ଛାତ ଘର କରିଛି, ଆଗ ଢେକି ଉଳେଇଛି, ହାତ ମାଇଲା କଣ କହୁଛି କଣ ହେ।
ହଁ, ପୁଣି ହିନ୍ଦୀରେ କହୁଛି।
ପୁଣି କାନ୍ଦି ପକଉଛି ହାତ ମାରିଦେଲା କଣ। ସାରା ଛୁଟିଆ ଛୁଟିଆ ଦେଲେ ତ ଲୁଡୁ ନଉନି, ହେଇଥିପାଇଁ କାନ୍ଦି ଦଉଛି।
କାନ୍ଦୁଛି ଆଉ।
ହଉ ହଉ, ଦରକାର ଗେହ୍ଲେଇକିରି ଡାକିବା। ଆଉ ବୁଲା ମା ଆଲୋ ବୁଲା ମା, କାହିଁକି ମୁହଁ ବୁଡୁଛୁ, କାହିଁକି ଲୁକି ଦେଖୁଛୁ?
ବୟସ 10।
ହଁ, ଏଇଭଳିଆ ପାଗ କେମିତି ଗରମ ହଉଛି, ଖାଲି ଦେହ ଥଣ୍ଡା ଖୋଜୁଛି। ଆଲୋ ଝିଅ, କିଲୋ ଆମର ମାନ ସମ୍ମାନ ନାହିଁ କି?
ଭଲ ନାନୀ। ଅଛି ଲୋ।
ଦେବସଭାକୁ ପଶି ଆସିଲେ ସିନା ଜୁହାର ମୁଣ୍ଡିଆ ହେଇପାରିବ କି?
ଭଲ। ହେଇ ପଡିବା।
ଚାଇଲୁ ଚାଇଲୁ।
ଚାଇଲୁ।
ଆଉ ଏଇଠେ ଗୋ ସାଉଏ।
ଆଉ ଏଠେ ଗୋ ମା ସାନ୍ତାଣୀ।
ଠିଆରେ ଠିଆରେ ନଈ ପାରିକିନି ଉଳିକି ହେଉଛି ଗୋ ସାଉଏ। ଆଲୋ ଝିଅ, କିଲୋ କିଏ ଗୋଟେ ଡାକୁଥିଲା?
ହଲାନି। କି ଗୋ କିଏ?
କି ଗୋ କିଏ?
ଜାଣିପାରୁନ?
କି ଗୋ କିଏ?
ମୁଇଁ ତ ଘଇତା।
ଛେ, ରାନ୍ତି ରାନ୍ତି କୁକୁରକୁ ତତେ ସିଡି ଦରକାର ହେଲାନି, ଖାଲି ଫିରି ଫିରି ହେଇ ଦୌଡ଼ିବୁ ବୁଲିଆ।
କିଲୋ କେ ଆଇଁଷା ଗନ୍ଧ ତ ଯେ କୁକୁର ପଇଯାଉଛି।
କି ଗୋ କିଏ?
ତ ଘଇତା ତ ପୁଅର ବା
କି ଗୋ କିଏ? କି ଗୋ କିଏ?
ହ୍ୟାଲୋ।
ସୀମା କାଳି ବୁଲି କେ ଦିଅ ଡାକ।
ଘଇତା ବୋଲି ଜୁହାର ଡାକବେ ତ।
କି ଗୋ କିଏ ଡାକ?
କି ଗୋ କିଏ?
ତମେ ତମେ
ମୁଇଁ କିଏ ଜାଣିପାର?
ତମ ନାଁ କଣ?
ଶିକାରୀ।
କିଏ ଡାକ?
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ,
ପିସ୍ତଲ ଉଠେଇଲା ମାନେ ଚଟ ଚଟ।
ହ୍ୟାଲୋ।
ଡାକ ଶୁଣି ଛାତି ମଦକ ଦକ।
ଆର ନଥିବାଟା ଏଟା କାଟିକିନା ପକେଇଦବା।
କାଟିକି ପକେଇଦବ।
ଆଟା ତକ ତକ କରୁଛି
ତମ ସୁନାଟା ବୋଲେ ହଜି ଯାଇଛି।
ଯାଅ ଖୋଜିବ।
ଯିବା।
ଚାଲ।
ବେକରେ।
ସୀମା କାଳି ବୁଲି ଦିଅ ଡାକ। ଡାକ ଶୁଣି ଛାତି ମଦକ ଦକ। ଛାତି ମେହେନ୍ଦାଣି ଧରିଛୁ ଛାଚୁଣି। ଛାତି ମେହେନ୍ଦାଣି ଧରିଛୁ ଛାଚୁଣି। ପାଟି କଲେ ନାରୀ ଦବୁ ଅଧିକ ହେ। ନାହିଁ ନାୟକ ପ୍ରାଣ ନାୟକ, ନାହିଁ ନାୟକ ପ୍ରାଣ ନାୟକ। ଆଉ କି କାରଣେ କିଏ ଡାକ, ଆଉ କି କାରଣେ କିଏ ଡାକ। ଡାକ ଶୁଣି ଛାତି ମଦକ ଦକ। ରେ ଅବିବେକ, ରେ ଅବିବେକ। ଘରେ ନାହାନ୍ତି ଘର ମାଲିକ, ରେ ଅବିବେକ।
ସଡୁରେ ଧନ ମୋର ଜାଣିପାରିଲାନି କିଏ ଡାକୁଛି ବୋଲି। କହିଲା ତୁମ ସୁନାଟି ପରା ହଜି ଯାଇଛି। ଅନା 13 ଦିନ ଦଣ୍ଡବ୍ରତ ଯାଇଛି, କିଛି ଦିନ ହେଲା ମୁଇଁ ଭାବିଲି ସୁନାଟି ଯତ୍ନରେ ଥାଉ, ବାକ୍ସରେ ତାଲା ପକେଇଦେଲି। ମୁଇଁ ଆସିକରି ଖୋଜିଲା ବେଳକୁ ଦଣ୍ଡବ୍ରତ ସରିଲା ବେଳକୁ ସୁନା ଖୋଜିଲା ବେଳକୁ ଅଛି, ସୁନା ହଜି ଯାଇଛି। କିନ୍ତୁ ଆଜି ଦେଖିଲା ବେଳକୁ ମର୍ଦରାଜପୁର ମାଇକିନା ଛାତିରେ ଓଳେଇକିରି ମୋ ସୁନାଟି ବୁଲୁଛ।
Hello hello.
ହଁ, ହାଏ ହାଏ, ଆଜି ସୁନା ଛିଡେଇକିରି ନେବି ନା ଆଉ। ଡାକୁଛି ତ ନିଜ କାନ୍ତ, ଡାକୁଛି ତ ନିଜ କାନ୍ତ। ଡାକୁଛି ତ ନିଜ କାନ୍ତ, ଡାକୁଛି ତ ନିଜ କାନ୍ତ। ବିଜୟ କରିବା ଗଣେଶ ମାତ, ଝାଡୁ ଦେବା ତ ପରାଣ ଗୀତ ଆସ ତୁରିତ। ମାଗିନେ ବାଟି ପଖାଳ ଭାତ କର୍ମ ସାରିତ।
କେତେ ଆଉ ସହେବି, ଏକେଲା କି ରହେବି? କି ଆଇନ୍ଦି ହଉଛୁ, ମନେ ତୋର ନାହିଁ କି ସମୁଇ କରିବି? ମୋର ଦିନ କଟୁଛି ହାୟ ତାକୁ କରିନ୍ତି ଯା। ହାୟ ମୁଁ କୁଲଫି ରାନୀ ଚକୋବାର। କେନ୍ତା ଗରମ ହଉଛି, ସମସ୍ତେ ତ ଖାଇବା ଆଉ ଖାଲି ଦେହ ଥଣ୍ଡା ଖୋଜୁଛି। କେ ଡାକ ଦେଉଛି ବାରମ୍ବାର? ଯିବା କେତେ ଆଉ ସହେମି, ଏକେଲା କି ରହେମି? ମୋର ମେତର ନାହିଁ କିସ ମୁହିଁ କରିବି? ମୋର ଦିନ କଟୁଛି ହାୟ ତାକୁ କରି ଯା। ହାୟ ମୁଁ କୁଲଫି ରାନୀ ଚକୋବାର, କେ ଡାକ ଦେଉଛେ ବାରମ୍ବାର? ହାୟ ମୁଁ କୁଲଫି ରାନୀ ଚକୋବାର, କାହିଁକି ହଉଛ? କେ ଡାକ ଦେଉଛେ ବାରମ୍ବାର? ଆଲୋ ଝିଅ, ପ୍ରତ୍ୟୁତ୍ତର କହିଲେ ସ୍ୱାମୀ ବୋଲି।
ହାଲାନି।
ଯଦି ମୋ ସ୍ୱାମୀ ହେଇଥିବ, ଏଇ ଶାଢୀ ଖଣ୍ଡିକ ପାରିଦେବି ଯେ ବିଛି ଦେବି ଯେ ମଣ୍ଡପ ଉପରେ ଶୋଇବା ଭୁଲିବନି ଆଉ।
ପଡ଼ିବ।
ଅନ୍ୟଥା କୋଉ ପୁରୁଷ ହେଇଥିଲେ ଜୁତା ମାଡ଼ ଦେଇ ବାହାର କରିଦେବି। ଝାଡୁ ବାହାରକୁ ଖାଇ ଗୋ, ଝାଡୁ ବାହାରକୁ ଖାଇ ଏକ ଚଣ୍ଡାଳ ଚଣ୍ଡାଳୁଣୀ ହୋଇ।
ସ୍ୱାମୀ ହେଲେ ପାରିଦେବି, ପାରିସା ମଣ୍ଡପ ଉପରେ ଶୋଇବ। କୋଉଠି ଦିଆ କଲୁ? ଆଶ୍ରମରେ, ମଠ ପାଖରେ। କହିଲା ଯଦି ନିଜ ସ୍ୱାମୀ ନ ହେଇଥିବ ଜୋତାରେ ସେକିଦେବି। ତୋର ନମ୍ବର ଅଛି? ଏମିତି କଣ ହଉଛୁ କିଲୋ?
ହ୍ୟାଲୋ।
ଖାଲି ଭଡ ଭଡ ଥିବି ଜାଣିଛୁ। ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ଶୁଣନ୍ତୁ।